Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଭୁବନେଶ୍ୱର ତରଫରୁ ଚିଠି ଅଛି। ଚିଠି ଦେଖନ୍ତୁ ଅଛି, all the district education officer and block education officer of the state। ତ ଆପଣଙ୍କର କ'ଣ ଅଛି ଦେଖିବା, ଷ୍ଟାର୍ଟ କରିବା ଭିଡ଼ିଓ। ତା ସହିତ ଆପଣଙ୍କର ଆଉ ଗୋଟେ ଅଛି, ଆପଣଙ୍କର ଟ୍ରାନ୍ସଫର ରିଲେଟେଡ୍ ଚିଠି ଅଛି। ଦେଖନ୍ତୁ କ'ଣ ଅଛି। ତ all the district education and block education officer of the state, smooth successful implementation of the STEM Khan Academy at school level। School ଲେବୁଲ୍ରେ ଖାନ୍ ଏକାଡେମୀକୁ ଠିକ୍ଠାକ୍ କରିବା ପାଇଁ କୁହାଯାଇଛି। SME letter number ମଧ୍ୟ ଦେଇଦେଇଛନ୍ତି। Sir and madam, inviting the reference from the subject cited above, I am directed to enclose herewith the copy of the letter ଆପଣଙ୍କର 14584 ଯେଉଁଟା of SME department regarding the STEM improvement of the initiative program। ତାହେଲେ STEM initiative ପ୍ରୋଗ୍ରାମରେ ଯେଉଁଟା ରହିଲା implemented partnership with the Khan Academy, ଯେଉଁଟା ଥିଲା ଖାନ୍ ଏକାଡେମୀର ପାର୍ଟନରସିପ୍ ଏଟା କରିବା ପାଇଁ କୁହାଯାଇଛି। The objective of the program is to strengthen the mathematics and science learning outcome is measured by the all student across the grade 6 to 10 in all government and government aided school। ତାହେଲେ ଗଭର୍ଣ୍ଣମେଣ୍ଟ ଆଡେଡ୍ ସ୍କୁଲ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲାମାନଙ୍କର ମ୍ୟାଥ୍ ଆଉ ସାଇନ୍ସଟାକୁ କେମିତି ଡେଭଲପମେଣ୍ଟ କରାଯାଇପାରିବ, ସେ ରିଲେଟେଡ୍ ଅଛି। Becoming the proficiency at least 30 skill on the Khan Academy platform। ତାହେଲେ ଖାନ୍ ଏକାଡେମୀ ପ୍ଲାଟଫର୍ମରେ 36ଟା ସ୍କିଲ୍ କେମିତି ଏଟା ଇମ୍ପ୍ରୁଭମେଣ୍ଟ ହେଇପାରିବ, ସେଟା ଆପଣ ଦେଖିବା ପାଇଁ କୁହାଯାଏ। The first step of is for mathematics and science training in all 8000 government school to ensure the student registration and activation of the KA platform। ତାହେଲେ ଆପଣଙ୍କର ଯେଉଁଟା ରେଜିଷ୍ଟ୍ରେସନ୍ କରିବା ପାଇଁ କୁହାଯାଇଛି। Therefore it is requested to take the necessary step for smooth successful implementation of the Khan Academy at all the school level। ତାହେଲେ ସ୍କୁଲ ଲେବୁଲ୍ରେ କେମିତି ଖାନ୍ ଏକାଡେମୀଟା ଇମ୍ପ୍ଲିମେଣ୍ଟେସନ୍ ହେଇପାରିବ ଆଉ ସ୍କୁଲ ଲେବୁଲ୍ରେ ପିଲାମାନେ କେମିତି ଖାନ୍ ଏକାଡେମୀ ଦ୍ୱାରା ମ୍ୟାଥମେଟିକ୍ସ ଆଉ ସାଇନ୍ସଟାକୁ ଇମ୍ପ୍ଲିମେଣ୍ଟେସନ୍ କରିପାରିବେ, ସେଇ ଜିନିଷ ପ୍ରତି ଧ୍ୟାନ ଦେବା ପାଇଁ କୁହାଯାଇଅଛି। ତାପରେ ନେକ୍ସଟ ଗୋଟେ ଅପଡେଟ୍ ଦେଖନ୍ତୁ ଅଛି, ବିଧାୟକ ଏବଂ ସାଂସଦଙ୍କ ଦ୍ୱାରା ଶିକ୍ଷକ ସୁପାରିଶ ମାମଲା ପ୍ରତିଜବାବ ଦାଖଲ ଶେଷ ସୁଯୋଗ। ଦେଖନ୍ତୁ, ବିଧାୟକ ସାଂସଦ ଯେଉଁ 15 ଜଣ ଶିକ୍ଷକ ବଦଳି ପାଇଁ ଯେଉଁ ସୁପାରିଶ କରିବା ନିଷ୍ପତ୍ତି ବିରୋଧ କରି ଆଗତରେ ଏକ ମାମଲାରେ ଓଡ଼ିଶା ହାଇକୋର୍ଟ ଶୁଣାଣି କରି ରାଜ୍ୟ ସରକାର ଏବଂ ଅନ୍ୟ ପ୍ରତିପକ୍ଷମାନଙ୍କୁ ପ୍ରତିଜବାବ ଦାଖଲ ପାଇଁ ଶେଷ ସୁଯୋଗ ଦେଇଛନ୍ତି। ନଭେମ୍ବର 24 ସୁଦ୍ଧା ଯଦି ପ୍ରତିଜବାବ ଦାଖଲ ନ ହୁଏ, ତେବେ ଆବେଦନକାରୀଙ୍କ ଦାବିକୁ ଗୁରୁତ୍ୱକୁ ନେଇ ଅଦାଲତ ଆଗକୁ ବଢ଼ିବାକୁ ବାଧ୍ୟ ହେବ ବୋଲି ଅଦାଲତ ସ୍ପଷ୍ଟ କରିଦେଇଅଛନ୍ତି। ବିଚାରପତି ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦ, ଯେହେତୁ ସେ ଏଜୁକେସନ୍ ବେଞ୍ଚର ସେ ରହୁଛନ୍ତି, ଏ ସଂକ୍ରାନ୍ତରେ 30ଠୁ ଅଧିକ ରିଟ୍ ପିଟିସନ୍ ଏକତ୍ର ଶୁଣାଣି କରି ଏହା ନିର୍ଦ୍ଦେଶ ଦେଇଛନ୍ତି। ପ୍ରକାଶ ଅଛି କ'ଣ, ବିଧାୟକ ଏବଂ ସାଂସଦ ନିଜ ନିଜର ନିର୍ବାଚନ ମଣ୍ଡଳୀରେ 15 ଜଣ ଯୋଗ୍ୟ ଶିକ୍ଷକଙ୍କୁ ବଦଳି ସୁପାରିଶ କରିପାରିବେ ବୋଲି ରାଜ୍ୟ ସରକାର ନୀତିଗତ ନିଷ୍ପତ୍ତି ନେଇଥିଲେ। ସରକାରୀ ଏପରି ନିଷ୍ପତ୍ତି ନ୍ୟାୟସଙ୍ଗତ ନୁହେଁ ଏବଂ ଏହାଦ୍ୱାରା ଶିକ୍ଷକଙ୍କ ବଦଳି ପ୍ରସଙ୍ଗ ପ୍ରଭାବିତ ହୋଇଥିବା ଅଭିଯୋଗ ମଧ୍ୟ ହୋଇଥିଲା। ଆର୍ କେ ତ୍ରିପାଠୀ ଏବଂ ଅନ୍ୟମାନଙ୍କ ପକ୍ଷରୁ କରାଯାଇଥିବା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଯୁଗ୍ମ ସଚିବ ପକ୍ଷରୁ ମେ 13 ପତ୍ର ମାଧ୍ୟମରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଏବଂ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଏପରି ନିଷ୍ପତ୍ତି ସମ୍ପର୍କରେ ଅବଗତ କରାଯାଇଥିଲା। ପ୍ରତି ବିଧାୟକ ଏବଂ ସାଂସଦ 15 ଜଣ ଯୋଗ୍ୟ ଶିକ୍ଷକଙ୍କ ବଦଳି ପାଇଁ ସୁପାରିଶ କରିପାରିବେ ବୋଲି ସରକାର ନିଷ୍ପତ୍ତି ଯୋଗୁଁ ଆବେଦନକାରୀ ପ୍ରଭାବିତ ହୋଇଛନ୍ତି। ଏଭଳି ନିଷ୍ପତ୍ତି ନେବା ଦ୍ୱାରା ସରକାର କ୍ଷମତାର ନାହିଁ ବୋଲି ସେ ଯୁକ୍ତିଯୁକ୍ତ କରିଛନ୍ତି। ତାହେଲେ ସେମାନଙ୍କୁ ଗୋଟେ ଲାଷ୍ଟ ଦିଆଯାଇଛି ଚାନ୍ସ ନଭେମ୍ବର 24। ତାପରେ ମାନ୍ୟବର ହାଇକୋର୍ଟ ଏଟାକୁ ଏକତ୍ର ଶୁଣାଣି କରିବେ ବୋଲି କହିଛନ୍ତି, ଯେଉଁଟାକି ଦେଖାଯାଉ ଏହାପରେ କ'ଣ ଏଟାର ଅପଡ଼େଟ୍ ଆସୁଛି। ଆଉ ଖାନ୍ ଏକାଡେମୀ ବିଷୟରେ ଆମେ ଦେଖିଲେ, ଯେଉଁଟାକି ଆପଣମାନଙ୍କର ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ପକ୍ଷରୁ ଗୋଟେ ବଡ଼ ଚିଠି ଥିଲା, ଯେଉଁଟାକି ଲେଟର ନମ୍ବର 21251। ତେଣୁ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।